ବର୍ତ୍ତମାନ ସମୟରେ କିଭଳି ଲକଡାଉନ ସ୍ଥିତି ରହିଛି, ତେବେ ସୁନ୍ଦରଗଡ଼କୁ ଯିବା। ସୁନ୍ଦରଗଡ଼ରେ ତାଲାବନ୍ଦର ଇଫେକ୍ଟ ରହିଛି, ଏହାକୁ ପାଳନ କରୁଛନ୍ତି ତିଲିକା ନଗରରେ ଗାଁ ଲୋକମାନେ। ପୁରାପୁରି ବାହାର ଲୋକଙ୍କ ପ୍ରବେଶକୁ ବର୍ତ୍ତମାନ ସେଠାରେ ବନ୍ଦ କରାଯାଇଛି। ଏମିତିକି ଗାଁକୁ ଫେରୁଥିବା ଲୋକଙ୍କୁ ମଧ୍ୟ ସାନିଟାଇଜ କରିବାକୁ ବ୍ୟବସ୍ଥା କରାଯାଇଛି। ଗାଁ ଲୋକଙ୍କ ସହିତ କଥା ହୋଇଥିଲେ ଆମ ପ୍ରତିନିଧି।
এই ଗ୍ରାମ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ତିଲକା ନଗର ଗ୍ରାମ। ଏଇ ଗ୍ରାମବାସୀମାନେ ଗ୍ରାମ ବାହାରୁ ଯେଉଁମାନେ ଗାଁ ଭିତରକୁ ଆସୁଛନ୍ତି ତାଙ୍କୁ ଅଟକାଇବା ପାଇଁ ଏଠି ବାଡ଼ ବାନ୍ଧିଛନ୍ତି। ଏହା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି ବା ଏଇ ଯେଉଁ ଗ୍ରାମର ଗ୍ରାମବାସୀମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆସିବା ପରେ ଏଠି ପାଣି ରଖିଛନ୍ତି, ସାବୁନ ରଖିଛନ୍ତି ଏବଂ ଯେଉଁମାନେ ଚାହେ ଗ୍ରାମବାସୀ ହେଉ କି ଯିଏ ବି ଯାଉଛନ୍ତି ବାହାରକୁ, ସିଏ ଆସିଲା ପରେ ତାଙ୍କର ଏଠି ସାବୁନରେ ହାତ ଦେଉଛନ୍ତି ଏବଂ ଗ୍ରାମ ଭିତରକୁ ପ୍ରବେଶ କରିବା ପାଇଁ କହୁଛନ୍ତି। କିନ୍ତୁ ଏଇ ଗ୍ରାମ ଛଡ଼ା ଯେଉଁ ବାହାର ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ କିନ୍ତୁ ଗ୍ରାମ ଭିତରକୁ ସେମାନେ ପଶିବା ପାଇଁ ଦେଉନାହାନ୍ତି, ଏଠି ବାଡ଼ ବାନ୍ଧିଛନ୍ତି। ତେବେ ଏଇ ଯେଉଁ କରୋନା ଭାଇରସକୁ ନେଇ ଏଇ ଯେଉଁ ତିଲକାନଗର ଗ୍ରାମବାସୀ କେତେ ସଚେତନ ଅଛନ୍ତି ଏବଂ କ'ଣ ସବୁ କରୁଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, କରୋନା ଭାଇରସ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ପ୍ରତିକାର ପାଇଁ କରୁଛନ୍ତି?
ଭାଇ, ଏବେ କିଛି ହେଇନି, ଆମର ହାଲ୍ଲା ଖାଲି ଚାଲିଛି। ଆମର ଏଠି ଆସିନାହିଁ, ହାଲ୍ଲା ଚାଲିଛି। ହାଲ୍ଲା ହିସାବରେ ସେ ଇଏ ଗେଟ୍ ଗୁଡ଼ା ବନ୍ଦ ହେଉଛି। ବନ୍ଦ କରି ଏବେ ଲୋକମାନେ ହାତ ସାବୁନରେ ହାତ ଧୋଉଛନ୍ତି, ସେମିତି କରି ରହିଛି।
ଆପଣ ଦେଖନ୍ତୁ, ଗାଁର ବାହାର ଲୋକଙ୍କୁ ଆପଣ ଛାଡ଼ୁନାହାନ୍ତି ବୋଲି କହୁଛନ୍ତି, କ'ଣ ବ୍ୟବସ୍ଥା କରୁଛନ୍ତି ଏଠି?
देखिए, हम तो सरकार से यही कहेंगे, हम लोग तो अपना सुरक्षा के लिए तो बहुत व्यवस्था कर लिए हैं, तो सरकार हमको क्या दे रहा है वो तो नहीं मालूम है। काम धंधा सबका बंद है, तो हम लोग को सरकार से यही रिक्वेस्ट है कि हम लोग को थोड़ा सा सहायता करे, वो हेल्प करे कि हम लोग तो अपना कोरोना वायरस के लिए तो हम लोग सावधान हैं, सजग हैं। हम लोग अपना यहाँ तो ब्लॉक डाउन कर दिए हैं, तिलका नगर वासी लोग हम लोग ब्लॉक डाउन कर दिए हैं। बाहर से जो भी आएगा उसको पहले यहाँ पर हम लोग रोकेंगे, उसके बाद उसको मेडिकल चेकअप कराएंगे, उसके बाद ही उसको अंदर में घुसने देंगे।
ଦେଖନ୍ତୁ, ଆପଣ କ'ଣ ପାଇଁ ଏଠି ବାଡ଼ ବାନ୍ଧିଛନ୍ତି, କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ଆମର କରୋନା ଭାଇରସ୍ ପାଇଁ ଯେଉଁ ସ୍ୱଚ୍ଛତା ବିଷୟରେ ଆମେ ଟିକେ ସଚେତନ ହେଲେ ଏଇ କରୋନା ଭାଇରସକୁ ଆମେ ଦୂର କରିପାରିବା। ଏଥିପାଇଁ ଗାଁ ମୁଣ୍ଡରେ ଗୋଟେ ସାବୁନ, ବାଲ୍ଟିରେ ପାଣି ଆଉ ଲୋକ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ହାତ ଧୋଇ ପ୍ରବେଶ କରିବା ପାଇଁ କୁହାଯାଉଛି। ଅନ୍ୟ ଅଞ୍ଚଳର ଲୋକ ଆସିଲେ ଆମେ ତାଙ୍କୁ ଡକ୍ଟରଖାନାରେ ଇନଫର୍ମ କରି ସେମାନଙ୍କ ଟେଷ୍ଟ କରି ଘରକୁ ପୁରାଇବା ପାଇଁ।
ବାଉଁଶ କାହିଁ ବାନ୍ଧିଛନ୍ତି?
ବାଉଁଶ ଏଥିପାଇଁ ବାନ୍ଧିଛୁ ଆଜ୍ଞା କି ଲୋକମାନେ ମାନିବେନି, ସଚେତନ ହିସାବରେ ସମସ୍ତେ ତ ମାନୁନାହାନ୍ତି, ଏଣୁ ବାଉଁଶ ବନ୍ଧା ହେଇଛି। କେଉଁମାନେ ଗାଡ଼ି ଘୋଡ଼ା ଆଣିକି ହଠାତ୍ ପୁରେଇ ପାରିବେନି, ତ ଗାଁ ସାଇଡ଼୍ରୁ ରାସ୍ତା ଅଛି, ସେଇ ରାସ୍ତା ଦେଇ ଯିବେ।
କରୋନାକୁ ନେଇକି ଯାହା ସ୍ଥାନୀୟ ଗ୍ରାମବାସୀମାନେ ଯାହା ସୂଚନା ଦେଉଛନ୍ତି, ସେମାନେ ସଚେତନ ଅଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି ଯାହା ସୂଚନା ଦେଉଛନ୍ତି। ଏଠି ଆଉ କିଛି ଗ୍ରାମବାସୀ ଅଛନ୍ତି। କ'ଣ ଆପଣ କରୋନାକୁ ନେଇ କେତେ ସଚେତନ?
ଆମେ କରୋନାକୁ ନେଇକରି ଯାହା ବି ଅଛି ଆମେ ଦେଖୁଛୁ ସେଇଟା ତ, ତାପରେ ବି ଆମକୁ ଏତେ ଲୋକ ବି ଆମେ ଯାହା ତ ଅଛୁ ଏ ବସ୍ତି ଗାଁ ଭିତରେ ଏତେ ଦିନ ଗରିବ ଦୁଃଖୀ ସମସ୍ତେ ଅଛୁ। ମହଙ୍ଗାଇ ହେଇଗଲେ, ଏତେ ରେଟ୍ ବଢ଼ିଆ, ଆମେ ଖାଇମୁ କେମିତି? ଆମେ ଗରିବ ଲୋକ, ଡେଲି ମାନେ ଡେଲି ଖାନେ ବାଲା ଲୋକ। ଆମକୁ କରୋନା ତରଫରୁ କିଛି ଆମକୁ ସାହାଯ୍ୟ ଦରକାର। ଆମ ଗାଁ ଭିତରେ ସମସ୍ତେ ଥିବୁ, ଆମେ ବାହାରକୁ ଛାଡ଼ିବୁ ନାହିଁ। ଆଉ ଏ ହିସାବରେ ଆମେ ଗାଁ ଲୋକ କେମିତିଆ କରିବେ, ବାହାର ଲୋକ ତ ଯିବେ ନାହିଁ। ଆଉ ତାପରେ ଆମକୁ କିଛି ହେଲ୍ପ ଦରକାର। ଆମେ ଗାଁର ଲୋକ ଡେଲି ଖଟୁଛୁ, ଖାଉଛୁ, ଯିବୁ କୁଆଡ଼େ?
ଏଇ ଯେତେବେଳେ ଲକଡାଉନ ହେଇଛି, ଘରୁ ବାହାରୁନାହାନ୍ତି, ତ କ'ଣ ସବୁ ଚଳୁଛନ୍ତି, କେମିତି ରହୁଛନ୍ତି?
ଆଜ୍ଞା, ଯାହା ପାଖରେ ଅଛି ସେ ତ ଭଲ ଭାବରେ ଚଳିଯାଉଛି, କିନ୍ତୁ କିଛି କିଛି ଗ୍ରାମବାସୀ ଅଛନ୍ତି, 70% ତ ଗ୍ରାମବାସୀ ଦିନିକିଆ ଖଟନ୍ତି, ଦିନିକିଆ ଖାଆନ୍ତି। ତାଙ୍କର ନ ଖଟିଲେ, ରୋଜଗାର ନହେଲେ ଚୁଲି ଜଳେନି। କିନ୍ତୁ ସରକାରକୁ ଏତିକି ଗୁହାରି କରିବୁ, ଆମର ତ ଅଛି, ଆମେ ଚଳିଯାଉଛୁ, କିନ୍ତୁ ଯାହାର ନାହିଁ ସେ କ'ଣ କେଉଁ ଭଳିଆ ଭାବରେ ଚଳୁଛି?
ଯାହା ଏ ଗ୍ରାମବାସୀ ସୂଚନା ଦେଉଥିଲେ, ବାହାର ଲୋକକୁ, ଗ୍ରାମ ବାହାର ଲୋକକୁ ସେ ଗାଁ ଭିତରକୁ ପ୍ରବେଶ କରିବାକୁ ଦେଉନାହାନ୍ତି, ସେଥିପାଇଁ ସେମାନେ ବାଡ଼ ବାନ୍ଧିଛନ୍ତି। ଏବଂ ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ଫେରିଲା ପରେ ସେଠି ସେ ହାତ ଧୋଉଛନ୍ତି ଏବଂ ଘର ଭିତରକୁ ପ୍ରବେଶ କରୁଥିବା ସେମାନେ ଯାହା ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ କରୋନାକୁ ନେଇକି ଏ ଗ୍ରାମବାସୀମାନେ ବେଶ ସଚେତନ ଥିବା ଯାହା ସୂଚନା ଦେଉଛନ୍ତି। କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।